ନୂଆ ଅବକାର ନୀତିରୁ ଓହରିଲା ଦିଲ୍ଲୀ ସରକାର। ଦିଲ୍ଲୀରେ ମଦ ବନ୍ୟା କରିବାକୁ ଆସିଥିଲା ନୂଆ ନୀତି। ଉପରାଜ୍ୟପାଳ-କେଜରିଓ୍ୱାଲ ସରକାର ମୁହାଁମୁହିଁ ହୋଇଥିଲେ। କଂଗ୍ରେସ ଓ ବିଜେପି ବିରୋଧ କରୁଥିଲେ। ନୂଆ ଅବକାରୀ ନୀତିର ସିବିଆଇ ତଦନ୍ତ ସୁପାରିଶ କରିଥିଲେ ଉପରାଜ୍ୟପାଳ। ଦିଲ୍ଲୀର ଆପ୍ ସରକାରକୁ ଭାରି ପଡ଼ିଛି ରାଜସ୍ୱ ଚିନ୍ତା। ବିକଳ୍ପ ରାଜସ୍ୱ ସନ୍ଧାନରେ ଯାଇ କେଜରିଓ୍ୱାଲ ସରକାର ଆଣିଥିଲେ ନୂଆ ଅବକାରୀ ଚିଠା ନୀତି, ଯେଉଁଥିରେ ନୂଆ ମଦ ଦୋକାନ ଖୋଲିବାକୁ କଟକଣା କୋହଳ କରିବା ସହିତ ବିକ୍ରିକୁ ବ୍ୟାପକ କରିବାକୁ ଯୋଜନା ହୋଇଥିଲା। ଉପରାଜ୍ୟପାଳଙ୍କ ସହ ମୁହାଁମୁହିଁ ହୋଇଥିଲେ ସରକାର। 2021-22 ଅବକାରୀ ନୀତିର ସିବିଆଇ ତଦନ୍ତ କରିବାକୁ ଖୋଦ୍ ଉପରାଜ୍ୟପାଳ ସୁପାରିଶ କରିବା ପରେ ହରଡ଼ଘଣାରେ ପଡ଼ିଛି ଆପ୍ ସରକାର। ଏତିକିରେ କଥା ସରିନଥିଲା। ବିରୋଧୀ ଦଳ ମଧ୍ୟ ନୂଆ ଅବକାରୀ ନୀତିକୁ ବିରୋଧ କରି କେଜରିଓ୍ୱାଲଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରିଥିଲେ। ଅନେକ ତୁମ୍ବିତୋଫାନ ପରେ ଶେଷରେ ଦିଲ୍ଲୀ ସରକାର ନୂଆ ଆଇନରୁ ଓହରିଛନ୍ତି। ଅଗଷ୍ଟ 1ରୁ ନୂଆ ଅବକାରୀ ନୀତି କାର୍ଯ୍ୟକାରୀ ହୋଇଥାନ୍ତା। ଏବେ ପୁଣି ପୁରୁଣା ଢାଞ୍ଚାରେ ଚାଲିବ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ତେବେ ଏହି 2022-23ର ନୂଆ ଚିଠା ଆଇନ ଉପରାଜ୍ୟପାଳଙ୍କ ଅନୁମତି ପାଇଁ ପଠାଯାଇ ନଥିବା ଜଣାପଡ଼ିଛି। ଏହି ଚିଠା ଆଇନ କାର୍ଯ୍ୟକାରୀ ପାଇଁ ଆଉ 6 ମାସ ସମୟ ନିଆଯାଇଛି। ଏହି ସମୟ ମଧ୍ୟରେ ଆଇନରେ ପରିବର୍ତ୍ତନ କରିବାକୁ ବିଭାଗୀୟ ମନ୍ତ୍ରୀ ମନୀଷ ସିସୋଦିଆ ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି। ତୀବ୍ର ବିରୋଧ ପାଇଁ ପୂର୍ବରୁ ଦୁଇ ଦୁଇ ଥର ନୂଆ ଅବକାରୀ ନୀତିକୁ ସ୍ଥଗିତ ରଖାଯାଇଥିଲା। ନୂଆ ଅବକାରୀ ନୀତି ଅନୁସାରେ ଦିଲ୍ଲୀରେ ଲିକର ସପ୍ ଘରୋଇ କମ୍ପାନୀଙ୍କ ହାତରେ ଏହାକୁ ଟେକି ଦିଆଯିବ। ସହରକୁ 32ଟି ଜୋନ୍ରେ ବିଭକ୍ତ କରାଯାଇ ପ୍ରତି ଜୋନ୍ରେ 27 ଦୋକାନ ଖୋଲାଯାଇଥାନ୍ତା। ପୂର୍ବରୁ ଦିଲ୍ଲୀର 4 ସରକାରୀ ନିଗମ 475 ମଦ ଦୋକାନ ଚଳାଉଥିବା ବେଳେ 389ଟି ଘରୋଇ ଲୋକଙ୍କ ହାତରେ ରହିଛି। ଦିଲ୍ଲୀର ନୂଆ ଅବକାରୀ ନୀତିକୁ ନେଇ ଦେଶବ୍ୟାପୀ ହଟଚମଟ ସୃଷ୍ଟି ହେବା ପରେ ଶେଷରେ ନିଷ୍ପତ୍ତିରୁ ଓହରିଛନ୍ତି ସରକାର। Bureau report, Odisha Reporter.